ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗ, ଗତ କିଛି ଦିନ ଧରି ଆନ୍ଦୋଳନ ଚଳାଇଥିବା ଆଇନଜୀବୀମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ସେ ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି।
ସାର୍, ବିସିଆଇ ସାମ୍ନା
ସାର୍, ଆପଣଙ୍କ ପକ୍ଷରୁ, ସାର୍, ଆପଣଙ୍କ ଟିକେ ପ୍ରିସାଇଜ୍, ଆପଣଙ୍କ ପକ୍ଷରୁ ସବୁ ଜିନିଷ ତଥ୍ୟ ଦାଖଲ କରାଯାଇଛି ଯାହା ହାଇକୋର୍ଟ ଆବଶ୍ୟକତା। ଅନ୍ୟ ବାର ମାନଙ୍କ ପକ୍ଷରୁ କରାଯାଇଛି ନା କରାଯାଇନି ସେଠୁ?
କିଛି ବାରର କରାଯାଇଛି, ଆଉ କିଛି ବାର ସମୟ ନେଇଛନ୍ତି, ଯେଉଁଥିପାଇଁ କି ତାଙ୍କ କେସ୍ ଗୁଡ଼ା 29 ତାରିଖ ରହିଲା। କିନ୍ତୁ ଆମ so far as High Court Bar is concerned, the proceeding has been kept in abeyance.
ତାପରେ ସାମୟିକ ଭାବେ ତାକୁ ସ୍ଥଗିତ ରଖାଯାଇଛି।
ହଁ, ତାର ଓଡ଼ିଆ ମାନେଟା ସେୟା ହେବ।
ସାର୍, ଅନ୍ୟପଟେ ଯଦି ଦେଖିବା ବିସିଆଇର ଯେଉଁ ମାମଲା ରହିଛି ବା ସୁପ୍ରିମକୋର୍ଟରେ, ସେ ପ୍ରସଙ୍ଗରେ କ'ଣ?
ବିସିଆଇର କିଛି ମାମଲା ନାହିଁ। ସୁପ୍ରିମକୋର୍ଟ ଯେଉଁ ପର୍ସନାଲ ଆପିୟରାନ୍ସ କହିଛନ୍ତି, ମୁଁ ଯାଇକି 8 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ହାଜର ହେବି।
ଏବଂ ସେଠି ମଧ୍ୟ ସେଇଭଳି ଭାବେ ଅବଗତ କରାଯିବ ଯେ ବାର ଯାହା ନିଷ୍ପତ୍ତି ହେଇଛି ଏବଂ
ଆଜ୍ଞା, ଅପ୍ ଟୁ ଡେଟ୍ ଯାହା ହେଇଛି ଜଣେ ଦିଆଯିବ।
ସାର୍, ବିସିଆଇକୁ ମଧ୍ୟ ବାବଦରେ ଅବଗତ କରାଯାଇଛି ଯେ ଆଇନଜୀବୀମାନେ କୋର୍ଟ।
ବିସିଆଇକୁ ଆମେ ସେଇଦିନ ଯେଉଁଦିନ ହେଲା ସେଇଦିନ ଅବଗତ କରିଦେଇଛୁ।
Okay sir, thank you.
ଧନ୍ୟବାଦ। ଶୁଣୁଥିଲେ ଗୋପାଳକୃଷ୍ଣ ମହାନ୍ତି।
ତେବେ ଆପଣମାନେ ଶୁଣୁଥିଲେ ହାଇକୋର୍ଟ ବାର ଆସୋସିଏସନର ଯେ ସଭାପତି ଅଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ଆସୁଥିଲା ଏବଂ ବିଶେଷ ଭାବରେ ଆମେ ଆପଣଙ୍କୁ କହୁଛୁ 20 ଦିନ ପରେ ବର୍ତ୍ତମାନ ଓକିଲମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ ଆମେ ଯଦି ଆପଣଙ୍କୁ ବିଭିନ୍ନ ଡାଟା କଥା କହିବୁ, ବିଶେଷ ଭାବରେ ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରିଡ୍ କଥା କହିବୁ, ତାହେଲେ ତାର ଯେଉଁ ଡାଟା ରହିଛି ତା ମୁତାବକ ନଭେମ୍ବର 2 ତାରିଖ ସୁଦ୍ଧା ଓଡ଼ିଶାର ବିଭିନ୍ନ ଅଦାଲତରେ ପଡ଼ି ରହିଛି 12,17,220ଟି ମାମଲା। ତେବେ କିଭଳି ତ୍ୱରିତ ସମାଧାନ ହୋଇପାରିବ ଏମାନଙ୍କ ସମସ୍ୟାର ଏବଂ ଯେଉଁ ଦାବି ରହିଛି ତାହା କିଭଳି ପୂରଣ ହୋଇପାରିବ ଏବଂ ସ୍ଥିତି ସ୍ୱାଭାବିକ ହେବ ତା ଉପରେ ହିଁ ନଜର ରହିଛି। ତେବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯେମିତିକି ଦର୍ଶକ ବନ୍ଧୁ ମୁଁ କହୁଥିଲି 20 ଦିନ ପରେ ଆଜି କୋର୍ଟ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀ। ତେବେ ସବିଶେଷ ଖବର କ'ଣ ରହିଛି ଆସନ୍ତୁ ଜାଣିବା। ସେଥିପାଇଁ ସିଧାସଳଖ ଆମେ ଆପଣଙ୍କୁ କଟକକୁ ନେଇଯାଉଛୁ, ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଗୋଟିଏ ତ ଆଇନଜୀବୀ ମାନେ କୋର୍ଟ ବର୍ଜନ ପ୍ରସଙ୍ଗରେ ଆଜି ନିଷ୍ପତ୍ତିରୁ ଓହରିକିରି କାମରେ ଆଜି ଯୋଗ ଦେଇଛନ୍ତି 20 ଦିନ ପରେ, ଅପରପକ୍ଷରେ ଆଜି ଫୁଲ ବେଞ୍ଚ ପାଖରେ ପକ୍ଷ ରଖିବେ ସେମାନେ। ଦିନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ଦେଖନ୍ତୁ, ପକ୍ଷ ରଖି ସାରିଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ମଧ୍ୟ ଆସି ସାରିଛି ଏବଂ ଯାହା ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି ସୂଚନା ଦେଇଛନ୍ତି।
ନିହାତି ଭାବେ ଦେଖନ୍ତୁ, ପକ୍ଷ ରଖିସାରିଛନ୍ତି ସଭାପତି ଗୋପାଳକୃଷ୍ଣ ମହାନ୍ତି ସୂଚନା ଦେଇଛନ୍ତି ଯେ ଗୋଟେ ଆଫିଡେଭିଟ୍ ଦାଖଲ କରାଗଲା, ଅର୍ଥାତ୍ ସତ୍ୟପାଠ ଦାଖଲ କରାଗଲା ବାର ପକ୍ଷରୁ ହାଇକୋର୍ଟରେ ଏବଂ ଏ ଆଫିଡେଭିଟ୍ ପାଇବା ପରେ, ତାକୁ ଅନୁଧ୍ୟାନ କରିବା ପରେ ହାଇକୋର୍ଟ ଏଇ ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମାମଲା ନିଜ ପକ୍ଷରୁ ଦାୟର କରିଥିଲେ ତାକୁ ପ୍ରତ୍ୟାହାର କରିଛନ୍ତି। ଏହା ସହିତ ଏହି ମାମଲାର ଶୁଣାଣି ଆସନ୍ତା 25 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ଆଜି କିଛି 29 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ଆଜି କିଛି ବାର ପକ୍ଷରୁ ମଧ୍ୟ ପକ୍ଷ ରଖାଯାଇଥିଲା। ବାକି ବାର ମାନେ ପକ୍ଷ ରଖିବେ 29 ତାରିଖ ଦିନ। ଆଉ ଆଲୋଚନା କରି ଆମ ସହିତ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି। ସାର୍, ବାସ୍ତବିକ କ'ଣ ଆଜି କୋର୍ଟ କହିଲେ?
କୋର୍ଟ ଆମ କଥାକୁ ଗ୍ରହଣ କରିଛନ୍ତି। ଆମର ଜେନେରାଲ ବଡି ଯାହା ଡିସିସନ୍ ନେଇଥିଲା, କୋର୍ଟ ତାକୁ ସ୍ୱାଗତ କରିଛନ୍ତି ଏବଂ ହାଇକୋର୍ଟ ବାରରୁ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଜାରି ହେଇଥିଲା ହାଇକୋର୍ଟ ବାର ଏଗେନଷ୍ଟରେ ଏବଂ ତା ଛଡ଼ା 68 ବାର ଏଗେନଷ୍ଟରେ, ହାଇକୋର୍ଟ ବାର ଏଗେନଷ୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂଟାକୁ କେପ୍ଟ ଇନ୍ ଆବେନ୍ସ ରଖିଛନ୍ତି। ବାକି ଯେଉଁ 67 ବାରର ସେମାନେ 29 ତାରିଖ ପେଣ୍ଡିଂ ରଖିଛନ୍ତି, 29 ତାରିଖ ଦିନ ବିଚାର କରିବେ।
ବାକି ଆପଣ ବିସିଆଇ ସାମ୍ନାରେ ମଧ୍ୟ ଉପସ୍ଥାପନ କରିବାର ଥିଲା ଆପଣଙ୍କର କୋର୍ଟ ଜଏନିଂ ନିଷ୍ପତ୍ତି ଏବଂ 8 ତାରିଖ ଦିନ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଅଛି, ଯାହାକି ସଭାପତି ନିଜେ ଆପିୟର କରିବେ।
ସଭାପତି ଆପିୟର କରିବେ ନିଶ୍ଚୟ ସୁପ୍ରିମକୋର୍ଟ ପାଖରେ, ବିସିଆଇ ପାଖରେ ନୁହେଁ। ସୁପ୍ରିମକୋର୍ଟ ତାଙ୍କୁ ପର୍ସନାଲ ଆପିୟରାନ୍ସ ପାଇଁ କହିଥିଲା, ସୁପ୍ରିମକୋର୍ଟରେ ଆପିୟର କରିବେ। ବିସିଆଇ କେବେ ହେଲେ ଆମ ଏଗେନଷ୍ଟରେ କହିନି, ଆମମାନଙ୍କର ସିଏ ଭାଇ, ବିସିଆଇ ଆମ ସାଙ୍ଗରେ ଅଛି।
ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀମାନେ।
ବିସିଆଇ ଆମକୁ ଅନୁରୋଧ କରିଥିଲା।
ବଡ଼ କଥା ହେଉଛି ନ୍ୟାୟିକ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ, ଲୋକ କିଭଳି ଭାବରେ ନ୍ୟାୟ ଶୀଘ୍ର ପାଇପାରିବେ, ସେ ସମ୍ପର୍କିତ ଯେଉଁ ଦାବି ରହିଛି, ସମସ୍ୟା ରହିଛି, ତାର ସମାଧାନ କିଭଳି ହେବ ତା ଉପରେ ନଜର। ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି। ଆପଣମାନେ ତାଜା ଚିତ୍ର ଦେଖୁଥିଲେ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲେ। ବର୍ତ୍ତମାନ ଆଇନଜୀବୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କିଛି ଦିନ ଧରି ଆନ୍ଦୋଳନ ସେମାନେ ଚଳାଇଥିଲେ, କିନ୍ତୁ ଆଜିଠାରୁ କାର୍ଯ୍ୟ ସ୍ୱାଭାବିକ ହୋଇଛି ଏବଂ କାମରେ ଯୋଗ ଦେଇଛନ୍ତି ସେମାନେ।